ବର୍ତ୍ତମାନର ଏହି କୋଭିଡ ମହାମାରୀ ସ୍ଥିତି ହେଉଛି ଭଗବାନଙ୍କ କାର୍ଯ୍ୟ, ଆକ୍ଟ ଅଫ୍ ଗଡ୍। ଏକଥା ଆମେ କହୁନୁ, ବରଂ ଆମ ଦେଶର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହୁଛନ୍ତି। ଦେଶରେ ଅର୍ଥନୀତିରେ ମାନ୍ଦାବସ୍ଥା ଜାରି ରହିଛି। ଅର୍ଥନୀତିରେ ସୁଧାର ଆଣିବାରେ ବିଫଳତାକୁ ଘୋଡ଼ାଇବାକୁ ଯାଇ କୋଭିଡ-19କୁ ଆଳ କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। କୋଭିଡ ମହାମାରୀ ଯୋଗୁଁ ଏବର୍ଷ ଜିଏସଟି ଆଦାୟ ଗୁରୁତର ଭାବେ ପ୍ରଭାବିତ। ତେଣୁ କ୍ଷତିପୂରଣ ରାଶି ପାଇଁ ରାଜ୍ୟଗୁଡ଼ିକୁ ଦୁଇଟି ବିକଳ୍ପ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ କଂଗ୍ରେସ ଶାସିତ ରାଜ୍ୟ ପଞ୍ଜାବର ଅର୍ଥମନ୍ତ୍ରୀ ମନପ୍ରୀତ ବାଦଲ କହିଛନ୍ତି, କେନ୍ଦ୍ର ସରକାର ସଂଖ୍ୟାଗରିଷ୍ଠତାର ଫାଇଦା ଉଠାଇବାକୁ ଉଦ୍ୟମ କରୁଛନ୍ତି। ଏବଂ ବିଜେପିର ବରିଷ୍ଠ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ଯଦି କୋଭିଡ ମହାମାରୀ ଭଗବାନଙ୍କ କାର୍ଯ୍ୟ, ତେବେ ଜିଡିପି ବାର୍ଷିକ ଅଭିବୃଦ୍ଧି ହାର 8%ରୁ ଖସି 3.1% ଆସିବା, ଏହା ମଧ୍ୟ ଭଗବାନଙ୍କ କାର୍ଯ୍ୟ ନିଶ୍ଚିତ ହୋଇଥିବ। ଜେଇଇ ମେନ୍ ଓ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା। ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ଯାତାୟାତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଇଚ୍ଛୁକ ପରୀକ୍ଷାର୍ଥୀଙ୍କ ପାଇଁ ଇଞ୍ଜିନିୟରିଂ କଲେଜ, ପଲିଟେକ୍ନିକ୍ ଏବଂ ଆଇଟିଆଇ ହଷ୍ଟେଲ ମାନଙ୍କରେ ଦେୟମୁକ୍ତ ରହଣି ବ୍ୟବସ୍ଥା। ପ୍ରତି ଜିଲ୍ଲାରେ ସହାୟତା କରିବ ନୋଡାଲ ସେଣ୍ଟର। ଅଗଷ୍ଟ 31 ସୁଦ୍ଧା କରିପାରିବେ ପଞ୍ଜୀକରଣ। କରୋନାରେ ପ୍ରାଣ ହରାଇଥିବା କୋଭିଡ ଯୋଦ୍ଧାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। କିମ୍ସ କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ଡାକ୍ତର ରାସବିହାରୀଙ୍କ ମରଶରୀରକୁ ସମ୍ମାନର ସହ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ରାଉରକେଲା ପଠାଇଛି ଓଡ଼ିଶା ମୋ ପରିବାର। ଅପରପକ୍ଷେ ଦୀର୍ଘ 35 ବର୍ଷ ଧରି ପରିବାରଠୁ ବିଚ୍ଛିନ୍ନ ହୋଇ ରହିଥିବା ବ୍ୟକ୍ତି ଜଗପତି କାର୍ଜୀ ଓଡ଼ିଶା ମୋ ପରିବାର ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମିଳିତ ଉଦ୍ୟମ ତଥା ଗଜପତି ଜିଲ୍ଲାପାଳ ଓ ଶ୍ରମ କମିଶନଙ୍କ ସହଯୋଗ ବଳରେ ଘରକୁ ଫେରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୋଭିଡ ମହାମାରୀର ଦୃଢ଼ ମୁକାବିଲା ସହ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଟେଲିମେଡିସିନ ସେବା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ କ୍ୟାପିଟାଲ ହସ୍ପିଟାଲକୁ 160 କଲ୍ ଟେଲିମେଡିସିନ ସେବା ପାଇଁ ଆସିଛି, ଯାହା ଉଭୟ ରୋଗୀ ଓ ସେମାନଙ୍କ ପରିବାରକୁ ସଂକ୍ରମଣରୁ ଦୂରେଇ ରହି ଚିକିତ୍ସା ହେବାରେ ସହାୟ ହୋଇଛି। ପ୍ଲାଜମା ସଂଗ୍ରହରେ ଏମ୍କେସିଜିର ରେକର୍ଡ। ମାସକ ମଧ୍ୟରେ 102 ୟୁନିଟ୍ ସଂଗ୍ରହ। ସୁସ୍ଥ ହେଲେଣି 20 କରୋନା ରୋଗୀ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା କମିବାରେ ଲାଗିଛି। ଲୋକେ ସଚେତନ ହେବା ସହିତ ପ୍ରଶାସନର ସଠିକ ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇଛି। କରୋନା ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଏବେ ପ୍ଲାଜମା ମଧ୍ୟ ଦିଆଯାଉଛି। ବ୍ରହ୍ମପୁର ଏମ୍କେସିଜି ବଡ଼ ଡାକ୍ତରଖାନାରେ ପ୍ଲାଜମା ବ୍ୟାଙ୍କ ଆରମ୍ଭ ହେବା ପରେ ଅଧିକରୁ ଅଧିକ ରୋଗୀ ଉପକୃତ ହୋଇପାରୁଛନ୍ତି। ଖୋଲିଲା ହୀରାକୁଦ ଡ୍ୟାମର ଆଉ ଦୁଇଟି ଗେଟ୍। ମୋଟ 46ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। 8,83,855 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 7,25,026 ଘନଫୁଟ ଜଳ। ବର୍ତ୍ତମାନ ପରିସ୍ଥିତିରେ ହୀରାକୁଦ ଡ୍ୟାମର ଜଳସ୍ତର 626.81 ଫୁଟ ରହିଛି। ଜଳଘେରରୁ 334 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଖୋଲିଲା 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ। ରାଜ୍ୟରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିରେ ପାଣି ଘେରରୁ ଶୁକ୍ରବାର 334 ଜଣଙ୍କୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଗର୍ଭବତୀ ଥିବାବେଳେ ଆଉ ଜଣେ ନବଜାତ ଶିଶୁ ମଧ୍ୟ ରହିଥିବା ଜଣାପଡ଼ିଛି। ଏଥିସହ ରାଜ୍ୟ ନିୟନ୍ତ୍ରଣ କକ୍ଷ 24 ଘଣ୍ଟିଆ ଖୋଲା ରଖି ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକର ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।